ଅଯୋଧ୍ୟାରେ ନବନିର୍ମିତ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଥିଲା। ଗାଁଠୁ ସହର ସବୁଆଡ଼େ ରାମ ଭକ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ବିଭିନ୍ନ ଭକ୍ତିମୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। କେସିଙ୍ଗା ହରିମଣ୍ଡଳୀ ପକ୍ଷରୁ ସାରା ସହରରେ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ପରେ ସହରର ରାସ୍ତାକଡ଼ରେ ଥିବା ସମସ୍ତ ଦୋକାନରେ ରାମ ଭକ୍ତମାନେ ବୁଲି ବୁଲି ମିଷ୍ଟାନ୍ନ ବଣ୍ଟନ କରିଥିଲେ। କେସିଙ୍ଗା ଗୌରୀଶଙ୍କର ମନ୍ଦିରଠାରୁ ଜଗନ୍ନାଥ ସ୍କୋୟାର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ସହରବାସୀ ଝୁମିଥିଲେ। ଜଗନ୍ନାଥ ସ୍କୋୟାରଠାରୁ 5100ଟି ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କ ନିକଟରେ କେସିଙ୍ଗାବାସୀଙ୍କ ତରଫରୁ ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ମନ୍ଦିର ପ୍ରବେଶ ନେଇ ଦେଶର ଉନ୍ମାଦନା ସୃଷ୍ଟି ହୋଇଛି। ତେଣୁ କେନ୍ଦୁଝରରେ ଏହି ପ୍ରାଣପ୍ରତିଷ୍ଠା ରାମରାଜ୍ୟ ଦିବସକୁ ଇତିହାସରେ ସ୍ମରଣୀୟ କରିବା ଲାଗି ଦିଆ ଗ୍ରୁପ୍, ଗାୟତ୍ରୀ ପରିବାର ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଓ ସଂଗଠନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ କେନ୍ଦୁଝର ବଡ଼ଦାଣ୍ଡରେ ଲକ୍ଷେ ଦୀପ ଜଳାଇ ପ୍ରଭୁ ରାମଲାଲାଙ୍କୁ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମ ଦେଖିବାକୁ ବହୁ ଭକ୍ତ ବଡ଼ଦାଣ୍ଡରେ ଉପସ୍ଥିତ ଥିଲେ।
ମୋ ନାଁ ସୁଶ୍ରୀ ସୁମନ ପତି। ମୁଁ କେଉଁଝର ଗାୟତ୍ରୀ ପରିବାର ୟୁଥ୍ ଟିମ୍ ଦିଆରୁ ଆସିଛି ଆଉ ମୁଁ ତାର ଆମର ହେଉଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ପ୍ଲସ୍ ହେଉଛି ଆମେ ଆଜି ଦେଖୁଥିବେ, ଆମେ ଆଜି ଏଠି ବଡ଼ଦାଣ୍ଡରେ ସମସ୍ତେ ଏକଠା ହେଇଛୁ। ଲକ୍ଷାଧିକ ଉପରକୁ ଆମେ ହେଉଛି ଦୀପ ଜଳାଉଛୁ। ପ୍ରଥମତଃ ଏଇ ଆଇଡ଼ିଆଟା ଆମକୁ, ଆମେ ଯେତେବେଳେ ଅଯୋଧ୍ୟାରେ ଯେତେବେଳେ ଡିକ୍ଲେୟାର ହେଲା କି 22 ତାରିଖ ଦିନ ହେବ, ଆମକୁ ବହୁତ ବହୁତ ଖୁସି ହେଇଥିଲୁ କି ଯାଉ ଏତେ ଦିନର ଅନ୍ତ ପରେ, 500 ବର୍ଷ ପରେ ପ୍ରଭୁ ଆସୁଛନ୍ତି।
ମୁଁ ବ୍ରହ୍ମାକୁମାରୀ ବିନ୍ଦୁ, କେଉଁଝର ଶାଖାର ମାନେ ଦାୟିତ୍ୱରେ ଅଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜି ବିଶ୍ୱ ଇତିହାସରେ ଗୋଟେ ରେକର୍ଡ କଲା, କେନ୍ଦୁଝରବାସୀ ମାନେ ଗୋଟେ ରେକର୍ଡ କଲେ। 1 ଲକ୍ଷ ଦୀପ, ଜଗନ୍ନାଥ ମନ୍ଦିରଠୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପ ଆଜି ଜଳାଯାଉଛି। ବହୁତ ଉତ୍ସବ ମୁଖର ଆଜି କେନ୍ଦୁଝର ଅଛି। କେନ୍ଦୁଝରବାସୀ ମାନେ ବହୁତ ଭାଗ୍ୟବାନ ଆଉ ଯୋଉ ଭାଇମାନେ ବିଶେଷ ଏଇ କାର୍ଯ୍ୟକ୍ରମକୁ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେହିପରି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦରସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଜୟ ଶ୍ରୀରାମ ସଂଘ ତରଫରୁ ବହୁ ଆଡ଼ମ୍ବର ସହକାରେ ପୁରୁଷୋତ୍ତମ ଶ୍ରୀରାମଙ୍କ ଅଯୋଧ୍ୟାରେ ପ୍ରାଣପ୍ରତିଷ୍ଠା ଉତ୍ସବ ଅବସରରେ ଯଜ୍ଞ, ପୂଜାର୍ଚ୍ଚନା, ଅନ୍ନପ୍ରସାଦ ସହ ନଗର ପରିକ୍ରମା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ସେହିଭଳି କୋଷାଗୁମୁଡ଼ା ସଦରସ୍ଥିତ ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିର ପରିଚାଳକ ମନୋଜ ଚୌଧୁରୀଙ୍କ ଆୟୋଜନାରେ ବିଦ୍ୟାଳୟର କୁନି କୁନି ପିଲାମାନେ ଶ୍ରୀରାମ, ସୀତା ମାତା, ଲକ୍ଷ୍ମଣ ଏବଂ ହନୁମାନ ବେଶରେ କୋଷାଗୁମୁଡ଼ା ନଗର ପରିକ୍ରମା କରିଥିଲେ। 4000 ଲୋକଙ୍କ ପାଇଁ ଅନ୍ନପ୍ରସନ୍ନ ଓ ଭଜନ ପରିବେଷଣ ସୁଦୂର କୋରାପୁଟ ଜିଲ୍ଲାର ଜୟପୁର, କୋଟବାଡ଼ ଏବଂ ସ୍ଥାନୀୟ କଳାକାରଙ୍କୁ ନେଇ ଏକ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଷାଗୁମୁଡ଼ାର ତ୍ରିଦୋଳି କର୍ମୀ ଏବଂ ଆବାଳ ବନିତାଙ୍କ ସହ ଗ୍ରାମ ଓ ଅଞ୍ଚଳର ସହସ୍ର ସନାତନ ଧର୍ମାବଲମ୍ବୀଙ୍କ ଯୋଗଦାନ କରିବା ଦେଖିବାକୁ ମିଳିଥିଲା। ପରିଶେଷରେ ଜୟ ଶ୍ରୀରାମ ସଂଘ ତରଫରୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ପ୍ରାୟ 4000 ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ସହ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମୋତିରାମ ନାୟକ ଉପସ୍ଥିତ ରହି ନଗର ପରିକ୍ରମା କରିଥିଲେ। ଏପରି କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା, ରାଜୋଡ଼ା, ମାଳି ଆଟିଗାଁ, ତାରାଗାଁ, ଚୁରଚୁଣ୍ଡା ଭଳି 26 ଗୋଟି ପଞ୍ଚାୟତର ଗାଁ ଗହଳିରେ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି।
ବହୁତ ଖୁସିର କଥା। ଆଜି ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲୁ, ସବୁ କାର୍ଯ୍ୟକ୍ରମରୁ ଏଇ କାର୍ଯ୍ୟକ୍ରମ ବହୁତ ମାନେ ଉଚ୍ଚକୋଟୀର ଥିଲା। କାରଣ ଆମେ ଯେଉଁ ଆଶା କରିଥିଲୁ, ହାର୍ଡ଼ଲି ଆମର ଏଠି ଭକ୍ତମାନେ 2000 ଲୋକ ହେବେ, କିନ୍ତୁ ଆମେ ଆଶା କରିନଥିଲୁ ଯେ 4000 ପରେ ଲୋକ ଆଜି ଜମା ହେଇଥିଲେ। ସମସ୍ତେ ଖୁସିରେ ପ୍ରସାଦ ସେବନ କରିଥିଲେ। ଆଉ ଯାହା ବି ହଉ, ଆମର ଗାଁର ଯୁବକ ବନ୍ଧୁମାନେ ଯେତିକି ସହଯୋଗ ଆମକୁ କରିଛନ୍ତି, ଯାହାଫଳରେ ଆଜିର କାର୍ଯ୍ୟକ୍ରମଟା ଆମେ ସଫଳ ଭାବରେ କରିପାରିଛୁ।
ଚାରିଆଡ଼େ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଶେଷ ହୋଇଯାଇଛି। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଚାରିଆଡ଼େ ନାମଯଜ୍ଞ, ମନ୍ତ୍ରପାଠ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିନିକା ଅଞ୍ଚଳରେ ଗାଁ ଗୁଡ଼ିକରେ ନାମ ସଂକୀର୍ତ୍ତନ ସହ ପୂଜାପାଠ ମଧ୍ୟ କରାଯାଇଛି। ଅଯୋଧ୍ୟାରେ ଯେଉଁଭଳି ଭାବରେ ଭକ୍ତି ବଳରେ ପରିବେଶ ସୃଷ୍ଟି ହୋଇଥିଲା, ଠିକ୍ ସେହିଭଳି ଗାଁ ଗୁଡ଼ିକରେ ମଧ୍ୟ ସୃଷ୍ଟି ହୋଇଥିଲା।
ଆଜି ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିବାର ଲାଗି ଆଜି ଆମର ଗାଁରେ ଉଲ୍ଲେରେ ସେ ଉପଲକ୍ଷେ ସୁନ୍ଦରାକାଣ୍ଡ ରାମାୟଣ ପାରାୟଣ ହେଉଛେ। ଆର୍ ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଏସବୁ ପାଠ ହେଉଛେ। ସେଥିର୍ ଲାଗି ଆମର ଗାଁ ସବୁ ରାମମୟ ହେଇଯାଇଛେ ଆଉର୍ ଆମର ଅଞ୍ଚଳରେ ବି ସବୁ ରାମମୟ ହେଇଯାଇଛେ।
ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲା, ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ବିନକା ଏନ୍ଏସିର ୱାର୍ଡ଼ ନମ୍ବର 10 ଆମର ଉର୍ଲେ ଗାଁରେ, ମାନେ ଯେହେତୁ ଅଯୋଧ୍ୟାରେ ଭଗବାନ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଆମେମାନେ ତ କେହି ଅଯୋଧ୍ୟା ଯାଇ ନାଇଁ ପାରିଲୁ। ତ ଆମର ଗାଁ ଯେହେତୁ ରାମ ମନ୍ଦିର ଅଛନ୍, ରାମ ହିଁ ଆମର ଇଷ୍ଟଦେବାନ, ସେଥିର୍ଲାଗି ଆମେ ଏଇ ଜାଗାରେ ମାନେ ଅଯୋଧ୍ୟା ଭଳିଆ ରାମାୟଣ କରିକିରି, ହନୁମାନ ଚାଳିଶା କରିକିରି, ରାମାୟଣର ସୁନ୍ଦରକାଣ୍ଡ କରିକିରି ଆଜି ଆମରି ଅଞ୍ଚଳକେ ଅଯୋଧ୍ୟା ଭଳିଆ ମାନେ ମାହୋଲ କରିଛୁଁ।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେव, କେନ୍ଦୁଝରରୁ ଦିଲୀପ କୁମାର ସାହୁ, ନବରଙ୍ଗପୁରରୁ ସନ୍ତୋଷ କୁମାର, ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.